ବହୁତ ଦିନ ପରେ ଗୋଟେ ଫଣ୍ଟ ଆସିବାକୁ ଯାଉଛି କ୍ରିଷ୍ଟ ଫଣ୍ଟ ଟେକ୍ ଚ୍ୟାନେଲରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେଉଁ ଷ୍ଟାଇଲରେ ଫଣ୍ଟ ବନା ହେଇଛି। ନିହାତି ସମସ୍ତଙ୍କୁ ପସନ୍ଦ ହେବ ବୋଲି ମୋର ଆଶା। ଏହି ଫଣ୍ଟକୁ ଆପଣମାନେ କେମିତି ପାଇପାରିବେ ତା ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍ ଚିପି ରଖନ୍ତୁ, କାରଣ ଏମିତି ନୂଆ ନୂଆ ଫଣ୍ଟ ଆସିଲେ ଆପଣମାନେ ଯେମିତି ସୁବିଧାରେ ପାଇପାରିବେ, ଯେଉଁ ସହଜରେ ପାଇପାରିବେ ଭିଡ଼ିଓର ନୋଟିଫିକେସନ୍ଟା। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ତା ସହିତ ଆଉ ଗୋଟେ ଫଣ୍ଟ ମଧ୍ୟ ମୁଁ ରିଲିଜ୍ କରିବାକୁ ଯାଉଛି, ଯେଉଁଟାର ଫଣ୍ଟ ହେଉଛି କି ଦେଖିଦିଅନ୍ତୁ ତାଙ୍କର ଏଇ ଡିଜାଇନଟା, ଏଇ ଫଣ୍ଟର ଡିଜାଇନଟା ଏଇଟା। ଏଇ ଫଣ୍ଟ ମଧ୍ୟ ଆ ସହିତ ରିଲିଜ୍ ହେବାକୁ ଚାହୁଁଛି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖି ରଖନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ କହି ଚାଲୁଛି, ଯେଉଁଟାକି ଆପଣମାନେ ଏଇ ଫଣ୍ଟଟାକୁ କେମିତି ପାଇପାରିବେ ଆଉ ସେଇ ଫଣ୍ଟଟାକୁ କେମିତି ପାଇପାରିବେ, ସବୁ ବିଷୟରେ ଆପଣମାନଙ୍କୁ ଆଗକୁ ଜଣାପଡ଼ିଯିବ। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଫଣ୍ଟ, ଯେଉଁଟାକି ୟୁନିକୋଡ଼ ପେଡ୍ ଆପ୍ରେ ୟୁଜ୍ କରିଛି ମୁଁ ଦେଖେଇକି ଆପଣମାନଙ୍କୁ ଦେଖେଇବା ଲାଗି, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ଫ୍ରିରେ ଆଭେଲେବଲ୍ ହେଇଛି। ଆପଣମାନେ ଡାଉନଲୋଡ଼୍ କରିକି ଏଇଟା ଚଲେଇ ପାରିବେ ଏଇ ଆପ୍ଟା, ୟୁନିକୋଡ଼ ପେଡ୍ ଆପ୍। ଦେଖିପାରୁଥିବେ ଆପଣମାନେ ସେଇ ଆପ୍ ଭିତରେ କେମିତି ସବୁ ମାନେ ମୁଁ ଯେଉଁ ଫଣ୍ଟ ବନେଇଛି, ସେଇ ଫଣ୍ଟରେ ଆପଣମାନେ ସବୁ ଦେଖିପାରୁଛନ୍ତି କେଉଁଟା କ'ଣ ଜାଗାରେ ଅଛି। ଇଜିଲି ଆପଣମାନେ ଏଇଠୁ ଟାଇପିଂ କରିକି କପି କରିକି ନେଇକି ପିକ୍ସେଲ୍ ଆପ୍ରେ ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ ସବୁ କ୍ଲିଅରଲି। ଏଇଟା ହେଉଛି ସ୍ୱାଧୀନ ଫଣ୍ଟଟା, ଯାହାର ନାଁ ମୁଁ ସ୍ୱାଧୀନ ରଖିଛି ଏଇ ଫଣ୍ଟର ନାଁ ଯେଉଁଟା। ଆପଣମାନେ ଏଥିରେ ଦେଖିପାରୁଥିବେ ମୁଁ ସବୁ ଯେଉଁଟା ଆଡ଼୍ କରିଦେଇଛି, ସବୁ ଓଡ଼ିଆ ଯୁକ୍ତାକ୍ଷର ସବୁ ମୁଁ ଭଲରେ ଆଡ଼୍ କରିଛି। ଆଉ ଯଦି ବି ଆପଣମାନେ ଅଲଗା କିଛି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ତା ତଳେ ବି ଦେଇଛି ମୁଁ ସବୁ କିଛି ଏକ୍ସଟ୍ରା ଏକ୍ସଟ୍ରା ସବୁ ଦେଇଦେଇଛି, ଯେଉଁଟା ବି ଆପଣମାନେ ୟୁଜ୍ କରିବାକୁ ଚାହୁଁଥିବେ ୟୁଜ୍ କରିପାରିବେ ଏଇଥିରେ। ଦେଖନ୍ତୁ, ଆସନ୍ତୁ ଦେଖିବା ଆଉ ଗୋଟେ ଫଣ୍ଟ, ସେକେଣ୍ଡ ଯେଉଁଟା ମୁଁ ରିଲିଜ୍ କରିବାକୁ ଯାଉଛି ଏଇ ଫଣ୍ଟଟାକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ସେକେଣ୍ଡ ଫଣ୍ଟ ଯେଉଁଟା ମୁଁ ରିଲିଜ୍ କରିବାକୁ ଯାଉଛି ଆଜି। ଏଇ ଫଣ୍ଟର ନାଁ ରଖିଛି ମୁଁ ବଜରଙ୍ଗୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଲେଖିକି ଦେଖେଇ ଦେଉଛି, ଯେଉଁଟାକି ଇନ୍ଦ୍ରଜିତ ବୋଲି ଲେଖୁଛି। ଟିକେ ଆପଣମାନେ ଯେମିତି ଦେଖିପାରିବେ, ଜାଣିପାରିବେ କେମିତି ଟାଇପିଂ କରୁଛି। ଏଇଠି ମୁଁ ଏଇଠି ଲେଖିକି ପିକ୍ସେଲ୍ ଆପ୍ରେ ୟୁଜ୍ କରିକି ଆପଣଙ୍କୁ ଦେଖେଇଦେବି ଇନ୍ଦ୍ରଜିତଟା। ଦେଖନ୍ତୁ ମୁଁ କେମିତି ଲେଖୁଛି, ଆପଣ ବି ସେଇଭଳିଆ ଭାବରେ ଲେଖିପାରିବେ ସେମିତି ହିଁ ସେଇ ପିକ୍ସେଲ୍ ଆପ୍ରେ ଏଇ ଫଣ୍ଟକୁ ଏଇ ୟୁନିକୋଡ଼ ପେଡ୍ ଆପ୍ରେ ୟୁଜ୍ କରିକି। ଦେଖନ୍ତୁ ମୁଁ କେମିତି ଲେଖୁଛି। ଦେଖନ୍ତୁ, ଲେଖା ହେଇଯାଇଛି ଇନ୍ଦ୍ରଜିତ ଓଡ଼ିଆରେ, ଓଡ଼ିଆ ଟେକ୍ସଟଟା କେମିତି ଓଡ଼ିଆ ଫଣ୍ଟରୁ ମୁଁ ଓଡ଼ିଆ ଟେକ୍ସଟଟା ଡିଜାଇନ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଟେକ୍ସଟଟାକୁ ମୁଁ ଟିକେ ମୋଡ଼ିଫାଇ କରିଦେଇଛି, କଲର୍ କରେକ୍ସନ୍ କରିକି 3D text model ଦେଇଛି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଫଣ୍ଟଟା। ଯଦି ଆପଣମାନଙ୍କୁ ପସନ୍ଦ ହେଉଛି ଫଣ୍ଟଟା, ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ। ଏହି ଦୁଇଟି ଫଣ୍ଟର ବେସ୍ ପ୍ରାଇସ୍ ରହିଛି 2500 ଟଙ୍କା। ଦୁଇଟା ସାରା ଫଣ୍ଟ ଆପଣମାନେ ପାଇପାରିବେ ମାତ୍ର 2500 ଟଙ୍କାରେ। ଆଉ ଯଦି ଆପଣମାନେ ଗୋଟେ ଗୋଟେ କରି କିଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତାର ବ୍ୟବସ୍ଥା ରହିଛି। ଏହି ଫଣ୍ଟର ପ୍ରାଇସ୍ 2000 ଟଙ୍କା ଅଛି। ଆପଣମାନେ ଏହି ଫଣ୍ଟକୁ 2000 ଟଙ୍କାରେ ପାଇପାରିବେ। କିଣିବା ପାଇଁ ଚାହୁଁଥିଲେ ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ନମ୍ବରଟା ଡେସ୍କ୍ରିପସନ୍ରେ ଦିଆହେଇଛି। ମେଲ୍ ମଧ୍ୟ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆଉ ଏଇ ଫଣ୍ଟର ବେସ୍ ପ୍ରାଇସ୍ ରହିଛି ମାତ୍ର 500 ଟଙ୍କା। ଆପଣମାନେ 500 ଟଙ୍କା ଦେଇକି ଏଇ ଫଣ୍ଟକୁ କିଣିପାରିବେ। 500 ଟଙ୍କାରେ ଏଇ ଫଣ୍ଟ ମଧ୍ୟ ପାଇପାରିବେ। ଏହି ଫଣ୍ଟକୁ ପାଇବା ପାଇଁ ମୋତେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଇଛି। ଆପଣମାନେ ଇମେଲ୍ ମଧ୍ୟ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆପଣ ଫଣ୍ଟ କିଣି ସାରିଲା ପରେ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଫଣ୍ଟକୁ ୟୁଜ୍ କରିବାରେ, ତ ଆପଣମାନେ ମୋତେ କଣ୍ଟାକ୍ଟ କରିକି ମୋ ସହିତ ଯୋଡ଼ିକି ରହିପାରିବେ ଆଉ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଏହି ଫଣ୍ଟଟି ଆପଣ ମୋବାଇଲରେ ସବୁ ଜାଗାରେ ୟୁଜ୍ କରିପାରିବେ, ସବୁ ଆପ୍ରେ ୟୁଜ୍ କରିପାରିବେ। ଯେଉଁ ଜାଗାରେ ଫଣ୍ଟ ୟୁଜ୍ ହେଉଛି, ଯେଉଁ ଆପ୍ରେ ଫଣ୍ଟ ୟୁଜ୍ ହେଉଛି, ସେଇ ଆପ୍ରେ ୟୁଜ୍ କରିପାରିବେ। ତାପରେ ଆପଣ ଏଇଟାକୁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ମଧ୍ୟ ୟୁଜ୍ କରିପାରିବେ ଡିଜାଇନ୍ ପାଇଁ। ଆପଣ ଯେଉଁ ଥମ୍ବନେଲ୍ ଡିଜାଇନ୍ କରୁଛନ୍ତି, ପୋଷ୍ଟର ଡିଜାଇନ୍ କରୁଛନ୍ତି, ତା ପାଇଁ ମଧ୍ୟ ୟୁଜ୍ କରିପାରିବେ ଆପଣମାନେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦୁଇଟା ଯାକ ଫଣ୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣଙ୍କର ମତାମତ। ଏଇ ଫଣ୍ଟଟି ଭଲ ହେଇଛି ନା ଖରାପ ହେଇଛି, ଯଦି ଆପଣଙ୍କୁ ଭଲ ଲାଗିଥିବ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସ୍କ୍ରିନ୍ ଉପରେ ଯେଉଁ ଫଣ୍ଟଟା ଦେଖୁଛନ୍ତି, ଯେଉଁ କାଲିଗ୍ରାଫିଟା ଦେଖୁଛନ୍ତି, ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ନିହାତି ପୋଷ୍ଟ କରିବି ବହୁତ ଜଲ୍ଦି। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thanks for watching. Channel ସହିତ ଯୋଡ଼ି ହେଇ ରହିଥିବାରୁ ଧନ୍ୟବାଦ।